ବେଳାଭୂମିରେ ପୁଣି ଘଟିଲା ବଡ ଅଘଟଣ। ସମୁଦ୍ର ମଝିରେ ବୁଡ଼ିଗଲେ ମହିଳା ପର୍ଯ୍ୟଟକ। ବଞ୍ଚ ବଞ୍ଚ କହି ସମୁଦ୍ର ଭିତରେ ବୁଡ଼ିଗଲେ, ଆଉ ଜୀବନ ବଞ୍ଚାଇବାକୁ ଚିତ୍କାର କରି ହାତକୁ ଉପରକୁ ଉଠାଇଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସମୁଦ୍ର ମଝିରେ ବୁଡ଼ି ଯାଉଛନ୍ତି ମହିଳା, ଆଉ ମହିଳାଙ୍କ ଉପରେ କେମିତି ଓଲଟି ପଡୁଛି ବୋଟ। ସମୁଦ୍ରର ସୁ ସୁ ଗର୍ଜନ ଭିତରେ ମହିଳା କେମିତି ବୁଡ଼ି ଯାଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ ସମୁଦ୍ର କୂଳରେ ଲାଇଫ ଗାର୍ଡ ମାନେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛନ୍ତି। ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସମୁଦ୍ରର ଢେଉ ମାଡ଼ରେ ପର୍ଯ୍ୟଟକଙ୍କ ଆଖି କାନ କେମିତି ବୁଜି ହୋଇଯାଉଛି, ଆଉ ସେତା ପଡ଼ି କେମିତି କାନ୍ଦି ଉଠୁଛନ୍ତି। ଆଜି ସକାଳୁ ପର୍ଯ୍ୟଟକମାନେ ବୋଟ୍ରେ ସମୁଦ୍ର ଭିତରେ ବୁଲୁଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ବୁଲୁ ବୁଲୁ ହଠାତ୍ ସମୁଦ୍ର ମଝିରେ ଓଲଟି ପଡ଼ିଥିଲା ବୋଟ୍, ଆଉ ବୋଟ୍ ତଳେ ଚାପି ହୋଇଯାଇଥିଲେ ମହିଳା ପର୍ଯ୍ୟଟକ। ପୁରୀ ବେଳାଭୂମିର ୱାଟର ସ୍ପୋର୍ଟସ ଆକ୍ଟିଭିଟି ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଏକ ସ୍ପିଡ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ବେଳାଭୂମିରେ ୱାଟର ସ୍ପୋର୍ଟସ ଆକ୍ଟିଭିଟି କରିବା ସମୟରେ ବୋଟ୍ଟି ହଠାତ୍ ଓଲଟି ପଡ଼ିଥିଲା। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ବୋଟଟି ସମୁଦ୍ର ଭିତରେ ଏତେ ଜୋରରେ ଓଲଟି ପଡ଼ିଥିଲା ଯେ ପର୍ଯ୍ୟଟକମାନେ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଘରୋଇ ଲାଇଫ ଗାର୍ଡ ଘଟଣାରେ ନଜର ଆସିବାରୁ ତତ୍କ୍ଷଣାତ୍ ସେମାନେ ସମୁଦ୍ର ଭିତରକୁ ଯାଇ ଓଲଟି ପଡ଼ିଥିବା ସ୍ପିଡ ବୋଟ୍ ମଧ୍ୟରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଆଉ ଟାୟାର ପକାଇ କେମିତି ମହିଳା ପର୍ଯ୍ୟଟକଙ୍କୁ କୂଳକୁ ଆଣିଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ କେଉଁ ସଂସ୍ଥା ଏହି ୱାଟର ସ୍ପୋର୍ଟସ ଆକ୍ଟିଭିଟି କରୁଛି ଓ ସେମାନେ ପର୍ଯ୍ୟଟକଙ୍କୁ ନେଇ କେତେ ସମ୍ବେଦନଶୀଳ, ତାହା ଏହି ଭିଡିଓରେ ମଧ୍ୟ ଆପଣ ସ୍ପଷ୍ଟ ବାରି ହୋଇପଡୁଥିବେ। ଗଭୀର ସମୁଦ୍ର ଭିତରେ ଏମିତି ଅମାନିଆ କାମ କେମିତି ହେଉଛି? ତେବେ ଏଭଳି କାର୍ଯ୍ୟକଳାପ ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।